ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏବେ ଖରା ଛୁଟି ହେଇଯାଇଛି, ତମେ ବହୁତ ମଜାମସ୍ତି କରୁଥିବ ଘରେ ରହି। ଏବେ ସ୍କୁଲରେ ମଧ୍ୟ ସମର କ୍ୟାମ୍ପ ଚାଲିଛି, ସେଠି ମଧ୍ୟ ବହୁତ ଏନ୍ଜୟ କରୁଥିବ। ତା ଭିତରେ ଆମେ ହଲିଡେ ହୋମୱାର୍କ କରିନେବା। ଆଜି ମୁଁ ଚତୁର୍ଥ ପଞ୍ଚମ ଶ୍ରେଣୀର ହଲିଡେ ହୋମୱାର୍କ ନେଇକି ଆସିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ସମସ୍ତେ ଲାଇକ୍ କରିନିଅ, ଆଉ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗେ ସାଙ୍ଗସାଥିମାନଙ୍କୁ ସେୟାର କରିବ, ନିଜର ମତାମତ କମେଣ୍ଟ ବକ୍ସରେ ଦେବ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଚାଲ, ଏବେ ଭିଡ଼ିଓଟି ଆରମ୍ଭ କରିବା। ଚତୁର୍ଥ ପଞ୍ଚମର ହଲିଡେ ହୋମୱାର୍କ କ'ଣ ଅଛି ଦେଖିନେବା। ଚତୁର୍ଥ ପଞ୍ଚମର ହଲିଡେ ହୋମୱାର୍କରେ ଭାଷାରେ ଅଛି, ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା, ଅନୁଚ୍ଛେଦ ଲେଖିବେ ଆଉ 20ଟି ଶବ୍ଦକୁ ନେଇ ୱାର୍ଡ଼ ଚେନ୍ ମାଧ୍ୟମରେ ଲେଖିବେ। ଚାଲ ଆମେ ଲେଖିବା କ'ଣ। ମୁଁ ଗୋଟେ ଗୀତଟେ, ସୁନ୍ଦର ଗୀତଟେ ନେଇକି ଆସିଛି ମନରୁ ଲେଖିକି। ଏଇ ଗୀତଟି ଲେଖିନେବ। ଆମ ବିଦ୍ୟାଳୟ। ଆମ ବିଦ୍ୟାଳୟ ଭାରି ସୁନ୍ଦର, ତାର ପରିବେଶ କି ମନୋହର। ଏଠି କାନ୍ଥ କଳାପଟା କହେ କଥା, ଛବି ଦିଏ ନୂଆ ନୂଆ ବାର୍ତ୍ତା। ଆହା କି ସୁନ୍ଦର ଆମ ବଗିଚା, ତଳେ ପଡ଼ିଛି ଘାସ ଗାଲିଚା। ରୋଷେଇ ବଗିଚା ତାର ଅତି ମନଲୋଭା, ନାନା ଫଳ ପନିପରିବାରେ ପାଏ ଶୋଭା। ମଧ୍ୟାହ୍ନ ଭୋଜନ ଅତି ସ୍ୱାସ୍ଥ୍ୟକର, ତା ସହ ମିଳେ ଆଇରନ୍ ବଟିକା ପ୍ରତି ସୋମବାର। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବ୍ୟବହାର ଅତି ମଧୁର, ନାଚ ଗୀତ ଗପରେ ଲାଗିଯାଏ ମନ ଆମର। ସାଙ୍ଗସାଥି ଗହଣରେ ଖେଳିବାର ମଜା, ଭୁଲ କଲେ ଏଠି କିଛି ମିଳେ ନାହିଁ ସଜା। କେବେ ଭୁଲିବିନି ବିଦ୍ୟାଳୟକୁ ମୋର, ସଦାଲୟ ରଖିବି ଗୁରୁଙ୍କ ପୟର। ଏଇଭଳି ଭାବରେ ଗୀତଟିକି ତମେ ଲେଖିନେବ। ଯିଏ ଗୀତ ନ ଲେଖି ଗପ ଲେଖିବାକୁ ଚାହୁଁଥିବ, ତାଙ୍କ ପାଇଁ ଗୋଟେ ଗପଟେ ଆଣିଛି। ଗପ ନାଁ ହେଲା ଦୁଇ ସାଙ୍ଗ। ଦିନେ ବାଘ ଛୁଆଟି ଜାକିଜୁକି ହୋଇ ଶାଳ ଗଛ ଛାଇରେ ଶୋଇଥିଲା। ହାତୀଟିଏ ସେଇ ବାଟରେ ଯାଉଥିଲା। ହାତୀର ନଜର ତା ଉପରେ ପଡ଼ିଲା। ସେ ତାକୁ ଗୋଟିଏ ଫୁଟବଲ ଭାବିଲା, ତେଣୁ ଗୋଡ଼ରେ ତାକୁ ଉପରକୁ ଫିଙ୍ଗିଦେଲା। ବାଘ ଛୁଆ ତଳେ ପଡ଼ିବା ପୂର୍ବରୁ ହାତୀ ତାକୁ ଧରିନେଲା। ସେ ବାଘ ଛୁଆକୁ ଧରିଛି ଜାଣି ଭୟ ପାଇଗଲା। ହେଲେ ବାଘ ଛୁଆକୁ ଭାରି ମଜା ଲାଗିଲା। ସେ ହାତୀକୁ ପୁଣି ସେପରି କରିବାକୁ ଅନୁରୋଧ କଲା। ଏହିପରି ଦୁହେଁ ସାଙ୍ଗ ହୋଇ ଖେଳିଲେ। ତମେ ଯେକୌଣସି ଗୋଟିଏ, ସେ କହିଛି, ତମେ ଗୋଟେ ଗପ ହଉ କି ଗୀତ ହଉ ଲେଖିନେବ। ଯିଏ ବି ଦୁଇଟା ଯାକ ଲେଖିଲେ ବି ଚଳିବ। ତମେ ଏଇଭଳି ଭାବରେ ମନରୁ ଗପ ଲେଖିବ, ନହେଲେ ଏଇ ଗପ ଗୀତ ଗୁଡ଼ିକ ଲେଖିନେବ। ମୁଁ ଏଗୁଡ଼ିକ ମନରୁ ଲେଖିଛି ତମମାନଙ୍କ ପାଇଁ। ଚାଲ, ଏବେ ଆମର ଆଉ କ'ଣ ଥିଲା? 20ଟି ଶବ୍ଦକୁ ନେଇ ୱାର୍ଡ଼ ଚେନ୍। ଓଡ଼ିଆର 20ଟି ଶବ୍ଦ ନେଇଯାଇଛି, ତାକୁ ୱାର୍ଡ଼ ଚେନ୍ରେ ସଜେଇ ଦେଇଛି। ତମେ ମଧ୍ୟ ଏଇଭଳି ଲେଖିକି ସଜେଇ ନେବ। କ'ଣ ରହିଛି ୱାର୍ଡ଼ ଗୁଡ଼ିକ? କଳସ, ସରଗ। ଶେଷ ଅକ୍ଷରକୁ ନେଇକି ଦେଖ ମୁଁ କେମିତି ଚେନ୍ଟି ପ୍ରସ୍ତୁତ କରିଛି। ଗରେ ଗରମ, ମକର, ରବର, ରକତ, ତପନ, ନଗର, ରଜକ, କରତ, ତକିଆ, ଆଦର, ରାମ, ମଟର, ରଜନୀ, ନୀରବ, ବତକ, କମାର, ରତନୀ, ନୀର। ଏଇଭଳି ଭାବରେ କରିଛି। ଦେଖ, ସବୁ ଅକ୍ଷରର ଶେଷ ଅକ୍ଷର ନେଇକି ପୁଣି ଗୋଟିଏ ନୂଆ ନୂଆ ଶବ୍ଦ ତିଆରି କରାହେଇଛି। ୟାକୁ କୁହାଯାଏ ୱାର୍ଡ଼ ଚେନ୍। ଜାଣିପାରିଲେ ସମସ୍ତେ? ଏଇଭଳି ଭାବରେ ତମେ ଆଉ ନୂଆ ଶବ୍ଦ ନେଇକି ବି ୱାର୍ଡ଼ ଚେନ୍ କରିପାରିବ। ଯଦି ନିଜେ ନ କରିପାରିବ, ଏଇ 20ଟି ଶବ୍ଦର ୱାର୍ଡ଼ ଚେନ୍କୁ ଲେଖିନେବ। ଚାଲ, ଏବେ ଆମେ ଗଣିତର କ'ଣ କାର୍ଯ୍ୟ ରହିଛି ଦେଖିବା। ଗଣିତରେ ଚତୁର୍ଥ ପଞ୍ଚମ ପିଲାମାନଙ୍କ ପାଇଁ ରହିଛି, 10ଟି 3 ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବ। 2 ନମ୍ବରରେ ରହିଛି, 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବ।
ତାପରେ 4 ନମ୍ବର, 3 ନମ୍ବର ପଏଣ୍ଟରେ ରହିଛି, କାଗଜ ଭାଙ୍ଗି ବିଭିନ୍ନ ଭଗ୍ନ ସଂଖ୍ୟାକୁ ଅଧା, ଚଉଠ ଆଦି ଦର୍ଶାଇବେ। ତାପରେ 4 ନମ୍ବର ପଏଣ୍ଟରେ ରହିଛି, ଘଣ୍ଟା ଚିତ୍ର ଆଙ୍କି ବିଭିନ୍ନ ସମୟ ଦର୍ଶାଇବେ। ଯେମିତି ଖେଳିବା ସମୟ, ପାଠ ପଢ଼ିବା ସମୟ, ଖାଇବା ସମୟ, ଶୋଇବା ସମୟ, ସବୁ ତମେ ଯାହା ଯେତେବେଳେ କରୁଥିବ ଘଣ୍ଟା ଚିତ୍ରରେ ତାକୁ ଦର୍ଶାଇବ। ଚାଲ ଏବେ ଆମେ କରିବା। 1 ନମ୍ବରର କ'ଣ ରହିଛି ଦେଖ। ମୁଁ ସେ 3 ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ମୁଁ ଯେହେତୁ ଚତୁର୍ଥ ପଞ୍ଚମ ପିଲା, ମୁଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି ଆଉ ତାକୁ ସ୍ଥାନୀୟ ମାନ ସାରଣୀରେ ସଜେଇ ଦେଇଛି। ଦେଖ, 10ଟି ମୁଁ ସଂଖ୍ୟା ନେଇଛି, ତାକୁ କେମିତି ହଜାର, ଶତକ, ଦଶକ, ଏକକ କରି ସ୍ଥାନୀୟ ମାନ ସାରଣୀରେ ସଜେଇ ନେଇଛି। ତମେମାନେ ମଧ୍ୟ ଏଇଭଳି ଗାର କାଟିକି ସ୍ଥାନୀୟ ମାନ ସାରଣୀରେ ସଜେଇ ନେବ। ତାପରେ 2 ନମ୍ବର ପଏଣ୍ଟରେ କ'ଣ ରହିଛି? 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବ। ଏଇଟା ତ ତମେ ଜାଣିଛ। ତମେ ନିଜ ନିଜ ପଣିକିଆ ଲେଖି ନେବ 6ରୁ 10 ପର୍ଯ୍ୟନ୍ତ ଆଉ ଅଭ୍ୟାସ କରିନେବ। ତାପରେ 3 ନମ୍ବର ପଏଣ୍ଟରେ ଅଛି, କାଗଜ ଭାଙ୍ଗି ବିଭିନ୍ନ ଭଗ୍ନ ସଂଖ୍ୟା ଅଧା, ଚଉଠ ଦର୍ଶାଇବ। କାଗଜରେ ଗୋଲ କରିନେବ, ତାକୁ ଲେଖିବ ପୁରା ବା 1, ତାପରେ ଅଧା କରିନେବ, 1/2 ଲେଖିବ। ତାପରେ ଅଧାକୁ ପୁଣି ଆଉ ଅଧା କରିନେବ, ତାକୁ ଏଇଭଳି ଭାବରେ ଚଉଠ ବା 1/4 କୁହାଯାଏ। ଭଲ ଭାବରେ ବୁଝିପାରିଥିବ। ଅଧା, ଚଉଠ, ପୁରା କେମିତି ଚିତ୍ର କରିବ। ଗୋଲଟି କାଟି ନେବ, ତାକୁ ଫାଷ୍ଟ ଅଧା କରିଦେବ, ତାପରେ ତାକୁ ଏଇଠି ପେଷ୍ଟ କରିନେବ। ତାପରେ ଏଇ ଅଧାକୁ ପୁଣି ଆଉ ଦୁଇ ଭାଗ କରିଦେଇକି ଆଉ ଅଧା କରିନେବ, ସେ ଚଉଠ ହେଇଯିବ। ଏଇଭଳି ଭାବରେ କରିନେବ। ତାପରେ ଅଛି 4 ନମ୍ବରରେ କ'ଣ ଅଛି? ଘଣ୍ଟା ଚିତ୍ର ଆଙ୍କି ବିଭିନ୍ନ ସମୟ ଦର୍ଶାଇବ। ଖେଳିବା ସମୟ, ପାଠ ପଢ଼ିବା ସମୟ ସବୁ ଦର୍ଶାଇବାକୁ ଦିଆଯାଇଛି। ମୁଁ ଏଇଠି ଦର୍ଶାଇଛି, 5ଟା ବେଳେ ପିଲାଟି କ'ଣ କରୁଛି? ଶଯ୍ୟା ତ୍ୟାଗ ବା ଉଠୁଛି ବିଛଣାରୁ। ତାପରେ 8ଟା ବେଳେ ପାଠ ପଢ଼ୁଛି। 9ଟା ବେଳେ ଗାଧୋଇ ପାଧୋଇ ସ୍କୁଲ ଯାଉଛି। ତାପରେ 1 ବେଳେ କ'ଣ କରୁଛି ସେ? ମଧ୍ୟାହ୍ନ ଭୋଜନ କରୁଛି। ତାପରେ ଅପରାହ୍ନ 4ଟା ବେଳେ ସେ ଖେଳୁଛି। ପୁଣି 7ଟା ବେଳେ ପ୍ରାର୍ଥନା ଫାର୍ଥନା ସାରି ପାଠ ପଢ଼ା ଆରମ୍ଭ କରୁଛି। ତାପରେ ରାତ୍ରି ଭୋଜନ କରୁଛି ସେ 9ଟା 30ରେ। ତାପରେ 10ଟା ବେଳେ କ'ଣ କରୁଛି ନା ସେ ଗୋ ଟୁ ବେଡ୍ ବା ଶୋଇବାକୁ ଯାଉଛି। ତମେମାନେ ମଧ୍ୟ ଯେତେବେଳେ ଯେଉଁ କାମ କରୁଥିବ, ଏଇଭଳି ଭାବରେ ଘଣ୍ଟା ତିଆରି କରି ସଜେଇ ନେବ, ଘଣ୍ଟାରେ ସମୟ ଦର୍ଶାଇ। ସମସ୍ତେ ଏଗୁଡ଼ିକ ଭଲ ଭାବରେ କରିପାରିବ। ତାପରେ ଆମର କ'ଣ ରହିଛି ନା ପରିବେଶ ପାଠ। ଚତୁର୍ଥ ପଞ୍ଚମ ଉଭୟ ଶ୍ରେଣୀ ପାଇଁ ରହିଛି ଏଗୁଡ଼ିକ। କିଛି ଶ୍ରେଣୀ ମେନସନ୍ କରାଯାଇନି, ଚତୁର୍ଥ ଏଇ କାମ କରିବେ କି ପଞ୍ଚମ ଏଇ କାମ କରିବେ। ତେଣୁ ଆମକୁ ସବୁଯାକ ପାଠ ଗୁଡ଼ିକ କରିବାକୁ ପଡ଼ିବ। ଚତୁର୍ଥ ପିଲା ବି ସବୁଯାକ କରିବେ, ପଞ୍ଚମ ପିଲା ବି ସମସ୍ତ ପାଠ କରିବେ। ତାହେଲେ ପରିବେଶ ପାଠ କ'ଣ ରହିଛି? ଗଛର ଚିତ୍ର ଆଙ୍କି ବିଭିନ୍ନ ଅଂଶ ଗୁଡ଼ିକୁ ଦର୍ଶାଇବେ ଆଉ ପ୍ରତ୍ୟେକ ଅଂଶ ବିଷୟରେ ଦୁଇଟି ବାକ୍ୟ ଲେଖିବେ। ଗଛର ଚିତ୍ର ଆଙ୍କି ନେବ, ଦୁଇ ଦୁଇଟା ବାକ୍ୟ ଲେଖିବ। ତାପରେ 2 ନମ୍ବର ପଏଣ୍ଟରେ କ'ଣ ଅଛି? ଓଡ଼ିଶାର 30ଟି ଜିଲ୍ଲା ନାଁ ଲେଖିବେ ଓ ନିଜ ଜିଲ୍ଲା ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ। 30ଟା ଜିଲ୍ଲା ନାଁ ଲେଖି ନେବା, ତାପରେ ପାଞ୍ଚଟି ବାକ୍ୟ ଲେଖିବା ସେ ଜିଲ୍ଲା ଉପରେ, ନିଜ ଜିଲ୍ଲା ଉପରେ। ତାପରେ ନିଜ ଗାଁ ବା ଅଞ୍ଚଳର ମାନଚିତ୍ର ଅଙ୍କନ କରି ପ୍ରମୁଖ ସ୍ଥାନକୁ ଦର୍ଶାଇବେ। ଗାଁରେ ଯାହା ଯାହା ମୁଖ୍ୟ ସ୍ଥାନ ସେଗୁଡ଼ା ବିଦ୍ୟାଳୟ, ପୋଷ୍ଟ ଅଫିସ, ଥାନା, ମନ୍ଦିର, ଏଗୁଡ଼ା ସବୁ ଦର୍ଶାଇବ। ତାହେଲେ ଆମେ ସେଇ କାମଟି କେମିତି କରିବା ଦେଖିନେବା। ଦେଖ, ମୁଁ ଏଇଠି ଗୋଟେ ବାଇଗଣ ଗଛ ଚିତ୍ର ଅଙ୍କନ କରିଛି। ଅଙ୍କନ କରିକି ରଙ୍ଗ ଦେଇ ଦେଇଛି, ତାକୁ ମେନସନ୍ କରିଛି ପତ୍ର, ତାପରେ ଏଇଟା ହେଉଛି ଡାଳ, ତାପରେ ଫଳ, ତାପରେ ଫୁଲ, ତାପରେ ଚେର, ଏଇଭଳି ମେନସନ୍ କରିଛି। ତମେ ଆହୁରି ବି ମେନସନ୍ କରିପାରିବ, ମୂଳ, କାଣ୍ଡ, ଯାହା ବି ତମେ ମେନସନ୍ କରିପାରିବ। ତାପରେ ସେ କହିଛି ସେଇ ଅଂଶ ଗୁଡ଼ିକର ଦୁଇ ଦୁଇଟି ବାକ୍ୟ ଲେଖିବ। ମୁଁ ପତ୍ରର ଉପରେ ଦୁଇଟା ବାକ୍ୟ ଲେଖିଛି। ପତ୍ରର ରଙ୍ଗ ସବୁଜ। ପତ୍ର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ଦୁଇଟା ବାକ୍ୟ ହେଇଗଲା। ତାପରେ ଫୁଲର, ଫୁଲ ଗଛର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ, ଫୁଲରୁ ଫଳ ହୋଇଥାଏ। ଦୁଇଟା ବାକ୍ୟ ହେଇଗଲା। ତାପରେ ଫଳର ଦୁଇଟା ବାକ୍ୟ। ଫଳ ଭିତରୁ ମଞ୍ଜି ବାହାରେ, ତାପରେ ଫଳକୁ ଆମେ ଖାଇଥାଉ। ତାପରେ ଦୁଇଟା ବାକ୍ୟ ହେଇଗଲା। ତାପରେ ଡାଳରେ ପକ୍ଷୀମାନେ ବସା ବାନ୍ଧି ରହନ୍ତି, ଗୋଟେ ବାକ୍ୟ। ତାପରେ 2 ନମ୍ବର ବାକ୍ୟ ହେଲା, କେତେକ ଗଛରେ ଡାଳ ବା ଶାଖା ନଥାଏ। ତମେ ଆଉ ବି ଅନ୍ୟ ବାକ୍ୟ ଲେଖିପାରିବ। ଗଛ ଡାଳରେ ମାଙ୍କଡ଼ ଡିଆଁ ଡେଇଁ କରେ। ଏମିତି ଯାହା ବି ତମେ ମନକୁ ଆସିବ, ସେୟା ଲେଖିପାରିବ। ତାପରେ ରହିଛି ଚେର। ଗଛର ଚେର ମାଟି ତଳେ ଥାଏ। ଚେର ମାଟିକୁ ଜାବୁଡ଼ି ଧରି ରଖିଥାଏ, ଫଳରେ ମୃତ୍ତିକା କ୍ଷୟ ହୁଏ ନାହିଁ। ଏଇଭଳି ଭାବେ ତମେ କ'ଣ କରିବ ନା, ଯେକୌଣସି ଗଛର ଚିତ୍ର ଆଙ୍କି କି ଏଇ ଗଛ ନହେଲେ ବାଇଗଣ ଗଛ ଚିତ୍ର ଆଙ୍କିଦେବ। ଏଇଭଳି ଭାବରେ ବିଭିନ୍ନ ଅଂଶ ଦର୍ଶାଇବ ଆଉ ତା ଉପରେ କ'ଣ କରିବ ନା, ବିଭିନ୍ନ ଦି ଦିଟି କରି ବାକ୍ୟ ଲେଖିବ। ତାପରେ ରହିଛି କ'ଣ ଆମର 30ଟି ଜିଲ୍ଲା ବିଷୟରେ ଲେଖିବା ଆଉ ନିଜ ଜିଲ୍ଲା ବିଷୟରେ ପାଞ୍ଚଟି ବାକ୍ୟ ଲେଖିବା। ପରିବେଶ ପାଠରେ ରହିଛି। ଚାଲ ଲେଖିନେବା। କ'ଣ ଲେଖିବା? ପ୍ରଥମରେ ରହିଛି କଟକ, ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର। ଏଇଭଳି 30ଟି ଜିଲ୍ଲା ନାଁ ଲେଖିନେବ। ତାପରେ ନିଜ ଜିଲ୍ଲା ନାଁ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବ, ତମ ଜିଲ୍ଲା ଯାହା ହେଇଥିବ। ମୁଁ ଏଇଠି ଦୁଇଟା ଜିଲ୍ଲା ବିଷୟରେ ପାଞ୍ଚ ପାଞ୍ଚଟି ବାକ୍ୟ ନେଇକି ଆସିଛି, ଖୋର୍ଦ୍ଧା ଆଉ କଟକ। ତମ ଯଦି ଖୋର୍ଦ୍ଧା କଟକ ନ ହେଇଥିବ, ଆଉ କେଉଁ ଜିଲ୍ଲା ହେଇଥିବ, ତମେ ସେମିତି ସେଇ ଜିଲ୍ଲା ବିଷୟରେ ପାଞ୍ଚ ପାଞ୍ଚଟି ବାକ୍ୟ ଲେଖିନେବ। ଖୋର୍ଦ୍ଧା ଜିଲ୍ଲାରେ ପାଞ୍ଚଟି ବାକ୍ୟ ଲେଖିଛି। ଆମ ଜିଲ୍ଲା ନାମ ଖୋର୍ଦ୍ଧା। ଦୁଇରେ ଲେଖିଛି, ଖୋର୍ଦ୍ଧା ଏକ ଇତିହାସ ପ୍ରସିଦ୍ଧ ସହର। ତିନିରେ ଲେଖିଛି, ତନ୍ତବୁଣା ଲୁଗା ପାଇଁ ଏହା ପ୍ରସିଦ୍ଧ। ଚାରିରେ ଲେଖିଛି, ଏଠାରେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଅବସ୍ଥିତ। ପାଞ୍ଚରେ ଲେଖିଛି, ଖୋର୍ଦ୍ଧା ଥିବା ବରୁଣେଇ ପାହାଡ଼ ଓ ଅଟ୍ରିର ଉଷ୍ଣ ପ୍ରସ୍ରବଣ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥାଏ। ଏଇଟା ହେଲା ଖୋର୍ଦ୍ଧା ଜିଲ୍ଲା ବିଷୟରେ ପାଞ୍ଚଟି ବାକ୍ୟ। ତାପରେ କଟକ ଜିଲ୍ଲାର ପାଞ୍ଚଟି ବାକ୍ୟ କ'ଣ ରହିଛି? ଆମ ଜିଲ୍ଲାର ନାମ କଟକ। ଦୁଇରେ ରହିଛି, କଟକ ଏକ ବଡ଼ ସହର। ତିନିରେ ରହିଛି, ଏହି ସହର ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳ। ଚାରିରେ ରହିଛି, କଟକ ରୂପାର ତାରକସି କାମ ପାଇଁ ଭାରତ ପ୍ରସିଦ୍ଧ। ପାଞ୍ଚରେ ରହିଛି, ଏହି ଜିଲ୍ଲାରେ ବାରବାଟୀ ଦୁର୍ଗ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଦି ଏଠାରେ ଅଛି। ଦେଖିଲ କେତେ ସୁନ୍ଦର ଲେଖା ହେଇଛି? ନିଜ ଜିଲ୍ଲା ବିଷୟରେ ପାଞ୍ଚଟି କ'ଣ ବାକ୍ୟ ଏମିତି ଲେଖିନେବ। ତାପରେ ରହିଛି ଆମର କ'ଣ କରିବା ନା, ନକ୍ସା ଅଙ୍କନ କରିବା। ତାହେଲେ ନକ୍ସା କେମିତି ଆମେ ଅଙ୍କନ କରିବା? ମାନଚିତ୍ର ଯେଉଁ କହିଛି, ଗାଁର ମାନଚିତ୍ର ଅଙ୍କନ କରିବା। ଏମିତି ମାନଚିତ୍ର ଅଙ୍କନ କଲାବେଳେ ସବୁବେଳେ ଏଇ ଡାଇଗ୍ରାମ ଅନୁସାରେ ଅଙ୍କନ କରିବ। ଉପର ପଟ ରହୁଛି ଉତ୍ତର ଦିଗ, ତଳ ଦକ୍ଷିଣ ଦିଗ, ତାପରେ ତମ ଡାହାଣ ହାତ ପୂର୍ବ ଦିଗ, ବାମ ହାତ ପଶ୍ଚିମ ଦିଗ। ସେଇଭଳି ଭାବରେ ତମ ଗାଁର ନକ୍ସା ଆଙ୍କିକି ଆଣିବ। ଏଠି ନକ୍ସା ଅଙ୍କା ହେଇଛି। ତାହେଲେ ଆମର ପୂର୍ବ ଦିଗକୁ ଏଇ ବାରଙ୍ଗ ରୋଡ଼ଟି ଯାଇଛି। ମୁଁ ଏଇଟା ଚନ୍ଦକା ଗାଁର ନକ୍ସା ଅଙ୍କନ କରିଛି। ତମେ ନିଜ ନିଜ ଗାଁର ସେମିତି ଅଙ୍କନ କରିନେବ। ତାପରେ ପୂର୍ବ ପଟକୁ ବାରଙ୍ଗକୁ ରୋଡ଼ ଯାଇଛି, ପଶ୍ଚିମ ପଟେ ପିତାପଲ୍ଲୀ ରୋଡ଼ ଯାଇଛି। ଏଇ ବାରଙ୍ଗ ରୋଡ଼ରେ ଗଲା ପରେ ରୋଡ଼ ସାଇଡ଼ରେ ଭୁଆଶୁଣୀ ମନ୍ଦିର, ଏପଟ ସାଇଡ଼ରେ ନୀଳକଣ୍ଠେଶ୍ୱର ମନ୍ଦିର, ପୋଲିସ ଷ୍ଟେସନ ଆଉ ଡାକ୍ତରଖାନା, ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ହସ୍ପିଟାଲ ଅଛି। ତାପରେ ଦକ୍ଷିଣ ପଟକୁ ଗୋଟେ ରୋଡ଼ ଯାଇଛି, ସେଟା ଚନ୍ଦକାରୁ କଳିଙ୍ଗ ଷ୍ଟୁଡ଼ିଓ ଯାଇଛି। ସେଇ ରୋଡ଼ର ବି ଉଭୟ ପାର୍ଶ୍ୱରେ ରହିଛି। ଏପଟ ପାର୍ଶ୍ୱରେ ରହିଛି, ଏଇଟା ହେଲା ଗ୍ରାମ ପଞ୍ଚାୟତ ଅଫିସ, ତାପରେ ଏଇଟା ହେଲା RI ବା ତହସିଲ ଅଫିସ। ଏପଟେ ରହିଛି କାନାଡ଼ା ବ୍ୟାଙ୍କ, ସ୍କୁଲ ରହିଛି। ସ୍କୁଲ ପାଖକୁ ଲାଗିକି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଚନ୍ଦକା ରହିଛି, ତା ପାଖକୁ ଲାଗିକି କାନାଡ଼ା ବ୍ୟାଙ୍କ ରହିଛି। ତାପରେ ଏଇଠି ଗୋଟେ ମନ୍ଦିରଟେ ରହିଛି ଗାଁ ଭିତରେ ଯାତ୍ରା ପଡ଼ିଆରେ, ସ୍ୱପ୍ନେଶ୍ୱର ମନ୍ଦିର। ତାପରେ ରହିଛି ପେଟ୍ରୋଲ ପମ୍ପ। ଷ୍ଟୁଡ଼ିଓ ପଟକୁ ଗଲାବେଳେ ଚନ୍ଦକା ରୋଡ଼ରେ ପେଟ୍ରୋଲ ପମ୍ପ ରହିଛି, PHD well ରହିଛି, ପାଣି ଏଠୁ କନେକ୍ସନ୍ କରାଯାଏ ଗାଁକୁ।
ତାପରେ ଏଗୁଡ଼ିକ ରହିଛି ଗାଁକୁ ରାସ୍ତା। ଏଠି ରାସ୍ତା ରହିଛି, ଏଠି ରାସ୍ତା ରହିଛି। ଆମକୁ ଯେହେତୁ ଗାଁର ଘର ଗୁଡ଼ିକ ଦର୍ଶାଇବା ପାଇଁ ନିର୍ଦ୍ଦେଶ ନାହିଁ, ଖାଲି ମୁଖ୍ୟ ସ୍ଥାନ ଗୁଡ଼ିକ ଦର୍ଶାଇବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ସେ ଅନୁସାରେ ଏଇ ମାନଚିତ୍ରଟି ଅଙ୍କନ କରିଛୁ। ମାନଚିତ୍ରକୁ ଜାଣିବା ପାଇଁ ବା ବୁଝିବା ପାଇଁ, ଅନ୍ୟମାନଙ୍କୁ ସହଜ ହେବା ପାଇଁ ଆମେ କ'ଣ କରୁଛୁ ନା ଏଇଭଳି ଭାବରେ ସିମ୍ବଲ ଦିଆଯାଇଛି। ହଳଦିଆ ରଙ୍ଗ ମାନେ ସବୁ ମନ୍ଦିରକୁ ଦେଖ, ମନ୍ଦିରକୁ। ତାପରେ ଗୋଲାପୀ ମାନେ ସ୍କୁଲ, ତାପରେ ବ୍ଲୁ କଲର୍ ବ୍ୟାଙ୍କ, ତାପରେ ରେଡ଼୍ କଲର୍ ପୋଷ୍ଟ ଅଫିସ୍, ତାପରେ ଗ୍ରୀନ୍ କଲର୍ PHD well, ତାପରେ ଅରେଞ୍ଜ କଲର୍ ପେଟ୍ରୋଲ ପମ୍ପ, ତାପରେ ଖଇରିଆ କଲର୍ ପଞ୍ଚାୟତ ଅଫିସ୍, ତାପରେ ମାଟିଆ କଲର୍ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ବା RI office. ଗାଁ ରାସ୍ତା ସବୁ ଏମିତି ସିମ୍ବଲରେ ଦର୍ଶାଇଛି। ତାପରେ ରହିଛି ଏଠି ଥାନା, ପିଙ୍କ କଲର୍ ଥାନା, ଫିକା ପିଙ୍କ କଲର୍ ଥାନା, ତାପରେ ଫିକା ଗ୍ରୀନ୍ କଲର୍ ଡାକ୍ତରଖାନା। ଏମିତି ସିମ୍ବଲ ଅନୁସାରେ ମଧ୍ୟ ଦେଖ, ଏଠି ସିମ୍ବଲ ଦିଆଯାଇଛି, ଏଠି ବିନ୍ଦୁ ଚିହ୍ନ ଦିଆଯାଇଛି, ସବୁରେ ସେମିତି ବିନ୍ଦୁ ଚିହ୍ନ ଦିଆଯାଇଛି ତମେ ଆଇଡେଣ୍ଟିଫାଏ କରିବା ପାଇଁ। ଏଇଭଳି ଭାବରେ ତମେ କ'ଣ କରିବ? ତମ ଗାଁର ନକ୍ସା ଅଙ୍କନ କରିନେବ। ନକ୍ସା ଅଙ୍କନ କଲାବେଳେ ସବୁବେଳେ ଦୃଷ୍ଟି ଦେବ ଯେ ଉପର ପଟ ଉତ୍ତର ଦିଗ ରହିବ, ତଳ ପଟ ଦକ୍ଷିଣ ଦିଗ ରହିବ, ଦକ୍ଷିଣ ଦିଗ ରହିବ, ତାପରେ ପୂର୍ବ ପଟ ଡାହାଣ ହାତ ପଟ, ତାପରେ ପଶ୍ଚିମ। ଏଇଭଳି ଭାବରେ କରି ତମେ ତମ ନିଜ ଗାଁର ନକ୍ସା ଅଙ୍କନ କରିନେବ। ନକ୍ସା ଅଙ୍କନ ବିଷୟରେ ନିଶ୍ଚିନ୍ତ ଏଇ ଭିଡ଼ିଓରୁ କିଛି ଧାରଣା ପାଇଥିବ। ତମେ ଭଲ ଭାବରେ ନକ୍ସା ଅଙ୍କନ କରି ଶିଖ, କାହିଁକିନା ବାରମ୍ବାର ବିଦ୍ୟାଳୟରେ ଏଇ ନକ୍ସା ଅଙ୍କନ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କହିବେ। ତମେ ଯଦି ଶିଖି ଯାଇଥିବ, ଭବିଷ୍ୟତରେ ବି କାମ ଦେବ। ତେଣୁ ଏଇଭଳି ଭାବରେ ନକ୍ସା ଅଙ୍କନ କରିବା ଭଲ ଭାବରେ ଶିଖିନିଅ। ଏବେ ଭିଡ଼ିଓଟି ଆମର ଶେଷ ହୋଇଯାଇଛି। ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ ଆଉ କିଛି ବି ତମେ ଏଥିରୁ ଶିଖିଥିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ବହୁ ମାତ୍ରାରେ, କାରଣ ଅନ୍ୟ ପିଲା ମଧ୍ୟ ଏଇ ପାଠଟିକୁ ପଢ଼ିପାରିବେ ଆଉ ତାଙ୍କର ହଲିଡ଼େ ହୋମୱାର୍କ କରିପାରିବେ। ଭିଡ଼ିଓଟି କେମିତି ହେଇଛି ତାପରେ ମତାମତ ନିଶ୍ଚିନ୍ତ ଦେବ। ଆଉ ଯଦି ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ପିଲାମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଏଇଭଳି ମୁଁ ଆଉ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ।